ଗତ 2 ମାସ ଧରି ସୋର ଥାନା ତଳନଗର ଓ ନଦୀଗାଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏକ ଡକାୟତି ଗ୍ୟାଙ୍ଗର 8 ଜଣ ଯୁବକଙ୍କ ସମେତ ଜଣେ ନାବାଳକକୁ ଗିରଫ କରିଛି ସୋର ପୋଲିସ। ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଭୁଜାଲି, ଚାପର, ଛୁରୀ ସମେତ ଚାରୋଟି ବାଇକ୍, 18ଟି ଚୋରା ମୋବାଇଲ, ଏକ ହାତ ଘଣ୍ଟା ଓ 670 ଟଙ୍କା ମଧ୍ୟ ଜବତ କରିଛି। ତେବେ ଏହି ଗ୍ୟାଙ୍ଗର 9 ଜଣ ଧରାଯାଇଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ସୋର, ଖଇରା, ଆଗରପଡ଼ା ଓ ଭଦ୍ରକ ରୁରାଲ ଥାନାରେ 13ଟି ମାମଲାରେ ସମ୍ପୃକ୍ତ ଥିବା ସେମାନେ ଜଣାପଡ଼ିଛି। ଏମାନେ ହେଲେ ସୋର ଥାନା ରଘୁନାଥପୁର ଗ୍ରାମର ନରେନ୍ଦ୍ର ଦାସ, ବୟସ 21, ଛତରା ମଳିଆବନ୍ଧ ଗ୍ରାମର ମାନସ ଜେନା, ବୟସ 19, ଔପଦା ବଡ଼ପୋଖରୀ ଗ୍ରାମର କ୍ଷୀରୋଦ କୁମାର ମହାନ୍ତି, ମଙ୍ଗଳପୁର ନୂଆପଟଣା ଗ୍ରାମର କରଣ କୁମାର ବେହେରା, ବୟସ 16, ତୁରଗଡ଼ିଆ ଗ୍ରାମର ମୀର ମୋହିତ, ବୟସ 19, ଔପଦା ଗରୁଡ଼ହୋତା ଗ୍ରାମର ପ୍ରକାଶ ବିଶ୍ୱାଳ, ବୟସ 22, ଆଟପୁର ଗ୍ରାମର ସଚିନ ରାଜ ଜେନା, ବୟସ 18, ଲିଙ୍ଗପଡ଼ା ଗ୍ରାମର ରାଜୀବ ନାୟକ, ବୟସ 19, ଶିରାପୁର ପାଟଣା ଛତିଶ ବାରିକ, ବୟସ 21। ଡକାୟତ କରି ନେଇଯାଇଥିବା ମୋବାଇଲକୁ ଆଜି ସୋର ଆଇଆଇସି ସୁଜାତା ଖମାରୀ ଦୁଇ ଜଣଙ୍କ ମୋବାଇଲ ଫେରସ୍ତ କରିଛନ୍ତି। ମୋବାଇଲ ଫେରସ୍ତ ପାଇଲା ପରେ ସୋର ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ଯିଏ ତାଙ୍କର ଆକ୍ଚୁଆଲି କହିବାକୁ ଗଲେ ସର୍ଦ୍ଦାର, ସିଏ ହିଁ ଦେଇଛି। ନାଁ ତ ପରେ କହିଦେବି।
କେତେଟା କେସ୍ରେ ଇନଭଲ୍ଭ ଅଛି?
ଏମାନେ ବର୍ତ୍ତମାନ ଯେଉଁ କଣ୍ଟିନ୍ୟୁଅସଲି 13ଟା କେସ୍ ଡିଟେକ୍ସନ୍ ହେଇଛି, ତା ସହିତ ତାଙ୍କର ଆଗରୁ ବି ମଧ୍ୟ 13 14ଟା, ସେ ଯେଉଁ ପ୍ରିନ୍ସିପାଲ୍ ଆକ୍ୟୁଜ୍, ତାର 13 14ଟା ସିଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି।
କେତେଟା ଜିଲ୍ଲା ସାର୍?
ଭଦ୍ରକ ଆଉ ବାଲେଶ୍ୱର ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଇଛୁ। ହଁ, ସୋସୋରୁ, ସୋସୋ ଏରିଆରେ ସେ ବୁଲୁଥିଲା, କରିଥାନ୍ତା ତାଙ୍କର ଆଉ
ଧରିବା ପାଇଁ କେତେଟା ଟିମ୍ ଗଠନ ହେଇଥିଲା?
ଧରିବା ପାଇଁ ଆମର ସାଇବର ଟିମ୍ ତ ସାଇବର ଆନାଲିସିସ୍ କରୁଥିଲା ଏବଂ ଲୋକାଲ୍ ଟିମ୍ ଆଇଆଇସିଙ୍କ ନିର୍ଦ୍ଦେଶରେ ଚାଲିଥିଲା।
ପିସ୍ତଲ ତାଙ୍କ ଜବତ ହେଇଛି, ଗୁଳି କେତେଟା ତାଙ୍କ ପାଖରେ?
ଗୁଳି କିଛି ସେ ପିସ୍ତଲରେ ନାହିଁ।
ସେମିତି ବ୍ୟବହାର?
ଡରାଇବା ପାଇଁ ସେମାନେ ବ୍ୟବସ୍ଥା କରୁଥିଲେ। ଫାୟାରିଂର କିଛି ଇନସିଡେଣ୍ଟ ନାହିଁ। ମୋଷ୍ଟଲି ସେମାନେ ଡରେଇକି ଧମକେଇକି ନେଇଯାଉଥିଲେ।
ଏ ଅଞ୍ଚଳରେ ଏମିତି ବାରମ୍ବାର ଏମିତି ଛିନତାଇ, ଡକାୟତି ଏବଂ ମର୍ଡର ହେବାର କାରଣ କ'ଣ?
କାରଣ ଏଇଟା political answer, increasing population, poverty କହିବି ନା। ଠିକ୍ ଅଛି।
ବାଲେଶ୍ୱର ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ କ୍ୟାପ୍ ନ୍ୟୁଜ୍ ଓଡ଼ିଆ।